ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 11 ଅଗଷ୍ଟ 2018 ମସିହାରେ ଆସିଥିବା ଥାର୍ଡ଼ ଏବଂ ଫୋର୍ଥ ବ୍ୟାଚ୍ର ସମସ୍ତ ଓଡ଼ିଆ ଗ୍ରାମାରର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହି କ୍ଲାସ୍ରେ 30ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ 30ଟି ଓଡ଼ିଆ ଗ୍ରାମାରର 2018 ମସିହାରେ ଆସିଥିବା ଡିସ୍କସ୍ କରିବା କ୍ୱେଶ୍ଚନ୍କୁ। ଆରମ୍ଭ କରିବା କ୍ଲାସ୍କୁ। ମନ୍ଦ, ନିନ୍ଦା, ଦୂର, ନିଷିଦ୍ଧ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୋଇଥାଏ? ଆପଣଙ୍କୁ କହିଥିଲି କି ନିର୍ ଏବଂ ଦୂର ଉପସର୍ଗରୁ କ୍ୱେଶ୍ଚନ୍ ପଡ଼ିଥାଏ ମ୍ୟାକ୍ସିମମ୍ଲି। ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ମନ୍ଦ, ନିନ୍ଦା, ଦୂର, ନିଷିଦ୍ଧ ଅର୍ଥରେ ହୋଇଥାଏ ଦୂର ଉପସର୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନନ୍ଦିତା ନଦୀରୁ ପାଣି ଆଣିଲା, ଏ ଉକ୍ତିରେ କେଉଁ ପଦଟି ଅପାଦାନ କାରକ? ଦାନ ଅର୍ଥରେ ଅପାଦାନ କାରକ ହୋଇଥାଏ, ଯଦି ପରମାନେଣ୍ଟ ଦାନ ହୋଇଥାଏ ତାହେଲେ। ନଦୀରୁ ପାଣି ଆଣିଲା, ନନ୍ଦିତା ନଦୀରୁ ପାଣି ଆଣିଲା, କେଉଁଟା ଗୋଟିଏ ଅପାଦାନ କାରକ? ଏହାର ସଠିକ୍ ଆନ୍ସର୍ ହେଉଛି ନଦୀରୁ। ନଦୀରୁ ହେଉଛି ଗୋଟିଏ ଅପାଦାନ କାରକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଔଦାର୍ଯ୍ୟ ଶବ୍ଦର ବିପରୀତ ଶବ୍ଦ ଲେଖ। ଔଦାର୍ଯ୍ୟର ବିପରୀତ ହେଉଛି କାର୍ପଣ୍ୟ। ଔଦାର୍ଯ୍ୟର ବିପରୀତ ହେଉଛି କାର୍ପଣ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବର୍ଗ ସଂଯୁକ୍ତ ହେଲେ ନ ଣ ହୁଏ ନାହିଁ? କେଉଁ ବର୍ଗ ସଂଯୁକ୍ତ ହେଲେ ନ ଣ ହୁଏ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ତ ବର୍ଗ। ତ ବର୍ଗରେ ଆସିଥାଏ ତ, ଥ, ଦ, ଧ, ନ। ଏହା ଗୁଡ଼ିକ ଯଦି ସଂଯୁକ୍ତ ହୁଏ, ତାହେଲେ ନ ଣ ହୁଏ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାତି ମାଙ୍କଡ଼ ଶବ୍ଦରେ ପାତି ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପାତି ମାଙ୍କଡ଼ ଶବ୍ଦରେ ପାତି ଅବ୍ୟୟ ହେଉଛି କ୍ଷୁଧାର୍ଥରେ ବ୍ୟବହୃତ ହୋଇଛି, ବଡ଼ ଅର୍ଥରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଷ୍କପଟ ଶବ୍ଦର ବିପରୀତ ଶବ୍ଦ ଲେଖ। ନିଷ୍କପଟର ବିପରୀତ ହେଉଛି କପଟି। ନିଷ୍କପଟର ବିପରୀତ ହେଉଛି କପଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ଆପଣଙ୍କୁ ପଢ଼ାଇଛି ଅଳ୍ପ ପ୍ରାଣ କ'ଣ, ମହାପ୍ରାଣ କ'ଣ, ସଘୋଷ କ'ଣ, ଅଘୋଷ କ'ଣ, ଏହା ବିଷୟରେ ମୁଁ ଡିଟେଲ୍ସ ପଢ଼ାଇଛି। ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। 2 ଏବଂ 4କୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମହାପ୍ରାଣ କୁହାଯାଏ ଏବଂ ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭକୁ କୁହାଯାଏ ଅଳ୍ପ ପ୍ରାଣ। ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭକୁ କୁହାଯାଏ ଅଳ୍ପ ପ୍ରାଣ ଏବଂ ସେକେଣ୍ଡ ଏବଂ ଫୋର୍ଥକୁ କୁହାଯାଏ ମହାପ୍ରାଣ କୁହାଯାଏ ଏବଂ ଫାର୍ଷ୍ଟ ଏବଂ ସେକେଣ୍ଡକୁ କୁହାଯାଏ ଅଘୋଷ ଏବଂ ଥାର୍ଡ଼, ଫୋର୍ଥ ଏବଂ ଫାଇଭକୁ କୁହାଯାଏ ସଘୋଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କୁହାଯାଏ କ'ଣ କୁହାଯାଏ? ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କୁହାଯାଏ ମାତ୍ରା ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କୁହାଯାଏ ଫଲା କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ମାତ୍ରା। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ପଢ଼ାଇଛି, ଆପଣ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ପ୍ଲେଲିଷ୍ଟକୁ ଯାଇ। ଓଡ଼ିଆ ଗ୍ରାମର ସମସ୍ତ ଥିଓରି କ୍ଲାସ୍ କରାଯାଇଛି। ମୁଣ୍ଡର ବାଲ ଉପୁଡ଼ିବା ରୂଢ଼ିଟିର ଅର୍ଥ କ'ଣ? ରୂଢ଼ି ପଢ଼ାଇଛି ଆପଣଙ୍କୁ। ମୁଣ୍ଡର ବାଲ ଉପୁଡ଼ିବା ରୂଢ଼ିର ଅର୍ଥ ହେଉଛି ବହୁ କଷ୍ଟ ସ୍ୱୀକାର କରିବା, ବହୁ କଷ୍ଟ ସ୍ୱୀକାର କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶ ରୂଢ଼ିଟି କ'ଣ? ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ହେଉଛି ଅଠା ବୋଲିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯୋଗ୍ୟ କେଉଁ ପ୍ରକାର ପଦ? ଯୁଯୁକ୍ତ ଯୋଗ୍ୟ। ଆପଣଙ୍କୁ କହିଥିଲି ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ ହୋଇଥାଏ ଏବଂ ଶବ୍ଦଯୁକ୍ତ ପ୍ରତ୍ୟୟ ହୋଇଥାଏ ତଦ୍ଧିତ ହୋଇଥାଏ ଏବଂ ଧାତୁରେ ହଲନ୍ତ ଚିହ୍ନ ଥାଏ। ତେଣୁ ଯୋଗ୍ୟ ହେଉଛି ଗୋଟିଏ କୃଦନ୍ତ ପଦ, କାହିଁକିନା ଯୁଜ୍ ଯୁଯୁକ୍ତ ଅଯୋଗ୍ୟ ଏହିଭଳି ହୋଇଛି। ଏହା ଦେଖିପାରୁଥିବେ ଆପଣ। କୃଦନ୍ତ ଶବ୍ଦଯୁକ୍ତ ପ୍ରତ୍ୟୟ ହୋଇଥାଏ ତଦ୍ଧିତ ଏବଂ ଧାତୁଯୁକ୍ତ ପ୍ରତ୍ୟୟ ହୋଇଥାଏ କୃଦନ୍ତ। ତେଣୁ ଏହା ଧାତୁଯୁକ୍ତ ପ୍ରତ୍ୟୟ ହୋଇଛି, ତେଣୁ ଏହା ହେଉଛି ଗୋଟିଏ କୃଦନ୍ତ। ତାପରେ ନେକ୍ସଟ ଦେଖିବା। ପିଲାଟି ଶୋଇଅଛି ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଅର୍ଥାତ୍ ଶୋଇ ସାରିଛି, ସେ କମ୍ପ୍ଲିଟ୍ କରିଛି, ତେଣୁ ଏହା ହେବ ଗୋଟିଏ ସମାପିକା କ୍ରିୟା। ଯଦି ଇନକମ୍ପ୍ଲିଟ୍ ଥାଏ, ତାହେଲେ ତାହାକୁ କୁହାଯାଏ ଅସମାପିକା କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଚ୍ଚାରଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି, ଉଚ୍ଚାରଣର ବିପରୀତ ଅପୋଜିଟ୍ ୱାର୍ଡ଼, ଉଚ୍ଚାରଣର ଅପୋଜିଟ୍ ୱାର୍ଡ଼ ହେଉଛି ଅନୁଚ୍ଚାରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାବିକ ନଦୀରେ ନୌକା ବାହି ନେଲା, ଏଠାରେ ସ୍ଥାନାଧିକରଣ କାରକ ପଦ କିଏ? କେଉଁଟା ସ୍ଥାନକୁ ଅଧିକାର କରିଛି? ଯିଏ ସ୍ଥାନକୁ ଅଧିକାର କରିଛି ସେ ହେଉଛି ସ୍ଥାନାଧିକରଣ। ଅର୍ଥାତ୍ ଏଥିରେ କରିଛି ନଦୀ, ତେଣୁ ନଦୀରେ ହେଉଛି ଗୋଟିଏ ସ୍ଥାନାଧିକରଣ କାରକ, ନଦୀରେ। ଡି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ବିଧେୟ ବିଶେଷଣ? ଯଦି ପରେ ଲାଗେ ବିଶେଷଣ, ତାହାକୁ କୁହାଯାଏ ବିଧେୟ ବିଶେଷଣ। ଏତିକି ହିଣ୍ଟସ୍ ଦେଇଦେଇଛି, ଆପଣ କରନ୍ତୁ। ଯଦି ପରେ ବିଶେଷଣ ଲାଗେ, ତାହାକୁ କୁହାଯାଏ ବିଧେୟ ବିଶେଷଣ। ଏବଂ ବିଶେଷଣ ଦ୍ୱାରା ଆମେ କୌଣସି ଜିନିଷର କ୍ୱାଲିଟି ବିଷୟରେ ଜାଣିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ରାମ ସତ୍ୟବାଦୀ। ରାମ ହେଉଛି ଜଣେ ବ୍ୟକ୍ତି ଏବଂ ତାହାର କ୍ୱାଲିଟି ବିଷୟରେ ଏହି ସତ୍ୟବାଦୀ ହେଉଛି ରାମ ବିଷୟରେ ଜଣାଯାଇଛି। ତେଣୁ ଏହା ହେଉଛି ଗୋଟିଏ ବିଧେୟ ବିଶେଷଣ। ଏବଂ ଯଦି ପରେ ଲାଗେ, ଏହି କ୍ୱେଶ୍ଚନରୁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଏ ସତ୍ୟବାଦୀଟି ପ୍ରଥମେ ଲାଗେ, ସତ୍ୟବାଦୀ ରାମ କୁହାଯାଏ, ଏଭଳି ଯଦି ଦିଆଯାଏ, ବା ଭଲ ପିଲା, ଭଲ ପିଲା, ଭଲ ପିଲା, ଭଲ ପିଲା, ଏହା ହେଉଛି ଗୋଟିଏ ବିଶେଷଣର ବିଶେଷଣ, ସରି, ବିଶେଷ୍ୟର ବିଶେଷଣ। ଏ ପିଲା ବିଷୟରେ ଏହା ହେଉଛି ଯେଉଁଟି ବିଶେଷ୍ୟ, କ୍ୱାଲିଟି ବିଷୟରେ ଜଣାଯାଉଛି, ତେଣୁ ଏହା ହେବ ବିଶେଷ୍ୟର ବିଶେଷଣ। ଯଦି ପରେ ଲାଗେ ତାହାକୁ କୁହାଯାଏ ବିଧେୟ ବିଶେଷଣ ଏବଂ ପୂର୍ବରୁ ଲାଗେ ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଳ ଓ ବିଷ୍ଣୁ ଶବ୍ଦକୁ ବୁଝାଉଥିବା ଏକ ଶବ୍ଦ ଲେଖ। ଜଳ ଏବଂ ବିଷ୍ଣୁ କେଉଁଟା ବୁଝାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କ। କ ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଦା ବେପାରୀର ଜାହାଜ ମୂଲ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅଦା ବେପାରୀର ଜାହାଜ ମୂଲ, ଏ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ କହିଛି, ଅର୍ଥାତ୍ ଏହାର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅନଧିକାର ଚର୍ଚ୍ଚା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନେ ମନେ ମିଠେଇ ଖାଇବା ରୂଢ଼ିର ଅର୍ଥ କ'ଣ? ଆପଣ ମନେ ମନେ ମିଠେଇ ଖାଇଥାନ୍ତି ନା, ତାହାର ଅର୍ଥ କ'ଣ? କଳ୍ପନାରେ ଭାସିଯିବା, କଳ୍ପନାରେ ଭାସିଯିବା। ନିତାନ୍ତ ତିକ୍ତ ଫଳ ରେଖାଙ୍କିତ ପଦଟି କେଉଁ ବିଶେଷଣ? କେଉଁ ବିଶେଷଣ ଏହା ଗୋଟିଏ? ଯେଉଁଟା ଅଧିକରୁ ଅଧିକ ସୂଚନା ଦେଇଥାଏ ଯାହା ବିଷୟରେ, ତାହାକୁ ଆପଣଙ୍କୁ ପଢ଼ାଇଥିଲି, ଏକ୍ଜାମ୍ପଲ୍ ଦେଇଥିଲି ଆପଣଙ୍କୁ, extremely beautiful girl, extremely beautiful girl, ଏହି ଏକ୍ଜାମ୍ପଲ୍ଟି ଦେଇଥିଲି ଆପଣଙ୍କୁ। ନିତାନ୍ତ ତିକ୍ତ ଫଳ ରେଖାଙ୍କିତ ପଦଟି କେଉଁ ବିଶେଷଣ? ଏହାର ସଠିକ୍ ଆନ୍ସର୍ ହେଉଛି ବିଶେଷଣର ବିଶେଷଣ। ଏହି ଫଳଟି ହେଉଛି ଗୋଟିଏ ବିଶେଷ୍ୟ, କାହିଁକିନା ଯେଉଁ ଜିନିଷ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ କୁହାଯାଏ, ନାଉନ୍। ତାପରେ ତିକ୍ତ ହେଉଛି ଏହି ଫଳର ଗୁଣକୁ ବତାଉଛି ତିକ୍ତ, ତେଣୁ ଏହା ହେବ ଗୋଟିଏ ବିଶେଷ୍ୟର ବିଶେଷଣ। ଏହି ତିକ୍ତ ଫଳ ହୋଇଥିଲେ ଏହା ତା ବିଶେଷ୍ୟର ବିଶେଷଣ। ଏବଂ ନିତାନ୍ତ ତିକ୍ତ ଫଳ ଅଧିକରୁ ଅଧିକ ସୂଚନା ଦିଆଯାଉଛି ଫଳ ବିଷୟରେ, ତେଣୁ ଏହା ହେବ ବିଶେଷଣର ବିଶେଷଣ, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଗାର୍ଲ, ଏହି ଏକ୍ଜାମ୍ପଲ୍ଟି ଦେଇଥିଲି ଆପଣଙ୍କୁ। ଠଣ ଠଣ କି ପ୍ରକାର ଅବ୍ୟୟ? ଶବ୍ଦ କରୁଛି ନା, ତେଣୁ ଏହା ହେବ ଗୋଟିଏ ଶବ୍ଦାନୁକାରୀ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚଲନ୍ତି କେଉଁ ପ୍ରକାର ପଦ? ଚଲନ୍ତି କେଉଁ ପ୍ରକାର ପଦ ଅଟେ? ଏହା ହେଉଛି କୃଦନ୍ତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ। ନା ପସନ୍ଦ ଶବ୍ଦରେ ନା ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଏହା ହୋଇଥାଏ ନ ଅର୍ଥରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସଠିକ୍ ଶବ୍ଦ ହନୁମାନ ନାମର ପ୍ରତିଶବ୍ଦ ଅଟେ? ହନୁମାନର ପ୍ରତିଶବ୍ଦ ହେଉଛି କେଉଁଟା? ପାବନୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୈଫୟତ କେଉଁ ପ୍ରକାର ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? କୈଫୟତ ହେଉଛି ଗୋଟିଏ ଆରବୀ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। କେଉଁଟି ଗୁଣବାଚକ ବିଶେଷଣ? କେଉଁଟା ଗୋଟିଏ ଗୁଣବାଚକ ବିଶେଷଣ? ସରଳ ଲୋକ ହେଉଛି ଗୋଟିଏ ଗୁଣବାଚକ ବିଶେଷଣ। ସରଳ ଲୋକ ହେଉଛି ଗୋଟିଏ ଗୁଣବାଚକ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭ ଓ ଅଗ୍ରଭାର ଉପର ଧାଡ଼ି ଦାନ୍ତରେ ଲାଗେ ତାକୁ କ'ଣ କୁହାଯାଏ? ଦାନ୍ତରେ ଲାଗିଲେ ତାହାକୁ କ'ଣ କୁହାଯାଏ? ପଢ଼ାଇଛି ଏହା ବିଷୟରେ ଆପଣଙ୍କୁ। ଦନ୍ତ୍ୟ ବ୍ୟଞ୍ଜନ। ଯାହାକୁ କି ପ୍ରକାର ସର୍ବନାମ? ଯାହାକୁ କି ପ୍ରକାର ସର୍ବନାମ ଅଟେ? ଏହା ଅଟେ ଆପେକ୍ଷିକ ସର୍ବନାମ।
ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଉତ୍କ୍ଷିପ୍ତ ଶବ୍ଦରେ ଉତ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଉତ୍କ୍ଷିପ୍ତରେ ଉତ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହା ହେଉଛି ଉତ୍କର୍ଷ ଅର୍ଥରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ବିଜୁଳି ସହିତ ସମାନ କେଉଁଟା ନୁହେଁ? ପ୍ରତିଶବ୍ଦ ମାନେ ହେଉଛି ସମାନ, କେଉଁଟା ସମାନ ନୁହେଁ? ଆପଣ ପ୍ରତିଶବ୍ଦର କ୍ଲାସ୍ ଦେଖନ୍ତୁ, କ୍ଲାସ୍ କରାଯାଇଛି। କେଉଁଟା ବିଜୁଳିର ପ୍ରତିଶବ୍ଦ ନୁହେଁ? କାଶ୍ୟପୀ ନୁହେଁ। ଐରାବତ, ଶତହୃଦୟ ଏବଂ ସମ୍ପା ହେଉଛି ବିଜୁଳିର ପ୍ରତିଶବ୍ଦ। ତାପରେ ନେକ୍ସଟ ଦେଖିବା, କୁ କୁ ଆଦି କେଉଁ ବିଭକ୍ତିର ଚିହ୍ନ? କୁ କୁ, କୁ କୁ ହେଉଛି ଗୋଟିଏ ଦ୍ୱିତୀୟ ବିଭକ୍ତି। ଏହି କୁ କୁ ହୋଇଥାଏ ପ୍ରଥମ ଗୋଟିଏ କୁ ଯଦି ଥାଏ ତାହେଲେ ଏହି କୁ ହୋଇଥାଏ ଦ୍ୱିତୀୟ ଏବଂ ଚତୁର୍ଥୀରେ ହୋଇଥାଏ, କିନ୍ତୁ ଏହି ଡବଲ କୁ ଦିଆଯାଇଛି, ତେଣୁ ଏହା ହେଉଛି କୁ କୁ ମଧ୍ୟ ଦିଆଯାଇଛି, ତେଣୁ ଏହା ହେଉଛି ଗୋଟିଏ ଦ୍ୱିତୀୟ ବିଭକ୍ତି। ଏବଂ ବିଭକ୍ତି ତାହାକୁ କୁହାଯାଏ ଯାହାଦ୍ୱାରା ଆମେ କୌଣସି ଜିନିଷର ଏକ ବଚନ, ବହୁ ବଚନ କିମ୍ବା କାରକଟି କର୍ତ୍ତାକାରକ, କର୍ମକାରକ ନା ଅନ୍ୟ କୌଣସି କାରକ ତାହା ବିଷୟରେ ଜାଣିଥାଉ, ତାହାକୁ ବିଭକ୍ତି କୁହାଯାଏ। ଏବଂ ବିଭକ୍ତି ହେଉଛି 7 ପ୍ରକାର। ଫ୍ରେଣ୍ଡସ୍, ଏହା ଥିଲା 30ଟି MCQ question 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଆମେ କମ୍ ସମୟ ମଧ୍ୟରେ 30ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଲେ। ଆଶା କରୁଛି ଆପଣ ଠିକ୍ ଭାବରେ ବୁଝିଥିବେ। ଆପଣଙ୍କ ଯଦି କିଛି କନଫ୍ୟୁଜନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିନାହାନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି ତାହେଲେ ଅନ୍ୟ ସବୁ ପାର୍ଟକୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଅନ୍ୟ ସବଜେକ୍ଟର ମଧ୍ୟ। ଆପଣ ଯଦି CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେକୌଣସି ଏକ୍ଜାମ୍ର, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT ଏବଂ ଅନ୍ୟାନ୍ୟ ଟିଚର୍ ଏକ୍ଜାମ୍ ସହିତ ଅନ୍ୟାନ୍ୟ ଏକ୍ଜାମ୍ର ମଧ୍ୟ ପ୍ରିପାରେସନ୍ କରାଯାଉଛି। ତେଣୁ thank you.